ଯା, ମୁଁ କର୍ତ୍ତବ୍ୟ କାହିଁକି ଲେଖିଲି? ଗୋଟେ ଅଜଣା ଅଚିହ୍ନା ଝିଅର କି କର୍ତ୍ତବ୍ୟ ଯେ? ହେ ଭଗବାନ, ଏବେ ପୁଣି ସାର୍ କହିବେ ସ୍ତ୍ରୀର ଅଧିକାର ପାଇବାକୁ ଆସିଛି। ପୁଣି ଝାମେଲା, ପୁଣି ଇଆଡ଼ୁ ସିଆଡ଼ୁ କଥା। ଏତେ କଥା ସବୁ ଭାବିକି ଲେଖିବା ସମ୍ଭବ ନା କ'ଣ? ମୁଁ କ'ଣ କରିବି, କ'ଣ କହିବି? ନା ମାନେ ସବୁ ପରିବାରକୁ ବାନ୍ଧି ରଖିବାଟା ମୋ କର୍ତ୍ତବ୍ୟ ବୋଲି ଭାବେ ତ।
ଆପଣଙ୍କୁ ସ୍ପେଶାଲି thanks କହିବାକୁ ଚାହୁଁଥିଲି। ଆପଣ କ'ଣ ଆପତ୍ତି କରିବେ?
ଇମା, ନା ନା, ମତେ ଧନ୍ୟବାଦ ଦିଅନ୍ତୁନି, ଏଇଟା ତ ଗୋଟେ ସାମାନ୍ୟ କଥା।
ପ୍ଲିଜ୍ ଆପତ୍ତି କରିବେନି। ଏଇଟା ମୋର ନମ୍ବର। ଆପଣ ଯଦି କାଇଣ୍ଡଲି ମୋତେ ଟିକେ ଫୋନ୍ କରନ୍ତେ, ତାହେଲେ ମୁଁ ଭାରି ଖୁସି ହୁଅନ୍ତି, ମୋତେ ଭଲ ଲାଗନ୍ତା।
ଇମା, ଛି ଛି ଛି, ମତେ ଧନ୍ୟବାଦ ନ ଜଣେଇଲେ ସାର୍ ରାତି ସାରା ଶୋଇପାରିବେନି। ଇଏ ପୁଣି କି କଥା?
ମୁଁ ଜାଣେ ନା।
ଏ ମା, ମାନେ ମୁଁ ସାର୍ଙ୍କୁ ଖରାପ କାହିଁକି ଭାବିବି? ସାର୍ଙ୍କୁ ଖରାପ ଭାବିବ ତ ତିସ୍ତା। ଛି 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 ଛି, ଏ କଥା ଭାବି ଭାବି ପାପ। ଏଥର କ'ଣ କରିବି? ସାର୍ଙ୍କୁ ଏବେ ଫୋନ୍ ନ କଲେ ତ ତିସ୍ତା କଥା ଭାବି ଭାବି ରାତି ସାରା ସାର୍ ନ ଶୋଇ ଚେଇଁ ରହିବେ। କ'ଣ କରିବି ଏବେ? ଥରେ ଫୋନ୍ଟା କରିଦିଏ ମ, କରିଦଉଛି ଫୋନ୍।
ୟାଙ୍କର ପୁଣି ଏବେ କ'ଣ ହେଲା? ଏତେ ରାତିରେ ଫୋନ୍ କାହିଁ କରୁଛନ୍ତି? ହଁ, କୁହନ୍ତୁ, କ'ଣ ହେଇଛି? ଏତେ ରାତିରେ କାହିଁକି ଫୋନ୍ କରୁଛନ୍ତି?
ହେ ଭଗବାନ, ଏଇ ନମ୍ବରଟା ତ ଶ୍ୟାମଳୀର, ସାର୍ଙ୍କ ପାଖରେ ଅଛି। ଯାରେ ଯା, ଧରା ପଡ଼ିଲି ଏଥର। କ'ଣ କରିବି ମୁଁ?
ଆରେ, ଫୋନ୍ କରିଛନ୍ତି ଯେତେବେଳେ କୁହନ୍ତୁ ତ, କ'ଣ କହିବେ ଆପଣ?
ନା ମାନେ ସାର୍, ମୋର ହାତ ବାଜିକି ଭୁଲଟା ଲାଗିଯାଇଛି ଫୋନଟା। ସାର୍ ଶୋଇପଡ଼ନ୍ତୁ ସାର୍, ରାତିରେ ଚାହାନ୍ତୁନି। ହଁ, ଶୋଇପଡ଼ନ୍ତୁ। କି ମସ୍ତ ବଡ଼ ଭୁଲ କରିଦେଲି ମୁଁ। ମୁଁ ଫୋନ୍ କରିଦେଲି, ହେଲେ ଏଇଟା ତ ଶ୍ୟାମଳୀର ଫୋନ୍। ଏବେ ତାହେଲେ ମୁଁ ସାର୍ଙ୍କୁ ଫୋନ୍ କରିବି କେମିତି? ଏ ନମ୍ବରରେ ଫୋନ୍ କଲେ ତ ବିରାଟ ଅସୁବିଧା ହେଇଯିବ। ଏଇ ନମ୍ବରରୁ ଫୋନ୍ କରିହେବନି, କିନ୍ତୁ ସାର୍ଙ୍କୁ ତ ଫୋନ୍ କରିବାକୁ ପଡ଼ିବ, ନହେଲେ ଉତ୍ତର ପାଇବେନି। ଏବେ ମୁଁ କ'ଣ କରିବି? ସାର୍ଙ୍କୁ ମୁଁ ଫୋନ୍ କରିବି କେମିତି? ପ୍ରିୟା ଦିଦି, ମୁଁ ବରଂ ପ୍ରିୟା ଦିଦି ପାଖକୁ ଯାଏ, ପ୍ରିୟା ଦିଦିକୁ ସବୁ କହିବି। କ'ଣ କରିବି ଏବେ ମୁଁ?
ଧେତ୍, ଗୋଟେ ବଢ଼ିଆ ମୁଡ୍ରେ ଥିଲି, ସବୁ ସରିଗଲା। ଏ ବାବା, ଫୋନରେ ତ 3% ଚାର୍ଜ ଅଛି।
ତିସ୍ତା ଯଦି ଫୋନ୍ କରିବେ? କ'ଣ ହେଇଛି କ'ଣ? ରାତି ଅଧରେ ମୋତେ ଫୋନ୍ କାହିଁ କରୁଛନ୍ତି? ମୋ ରୁମ୍ ସାମ୍ନାରେ ଏପଟ ସେପଟ କାହିଁକି ହେଉଛନ୍ତି? ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ମୁଁ ପ୍ରକୃତରେ ପ୍ରିୟା ଦିଦିଙ୍କ ପାଖକୁ ଯାଉଥିଲି।
ପ୍ରିୟା ପାଖକୁ? ଏତେ ରାତିରେ କ'ଣ ପାଇଁ?
ହେ ପ୍ରଭୁ, ମଲା ମଣିଷ, କି ଉତ୍ତର ଦେବି ଏବେ? ହେ ମହେଶ୍ୱର, କିଛି ଗୋଟେ ଭଲ ଉତ୍ତର କହିବାକୁ ବୁଦ୍ଧି ଦିଅ।
ଆରେ କିଛି କୁହନ୍ତୁ।
ପ୍ରକୃତରେ ପ୍ରିୟା ଦିଦି କହିଥିଲେ ଯେ କୋଉଠି ଶସ୍ତାରେ ଭଲ ଲହୁଣୀ ମିଳେ, ସେଇଟା ସେ ଜାଣିଛନ୍ତି ଆଉ ମୋତେ କହିଦେବେ। ପ୍ରକୃତରେ ଆମ ହୋଟେଲରେ କାଲି ସକାଳେ ଦରକାର ତ, ସେଇଥିପାଇଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କ'ଣ ହେଲା? ଲହୁଣୀ? ପ୍ରିୟା ଏବେ ଲହୁଣୀ କୋଉଠି ମିଳୁଛି ସେ କଥା କ'ଣ ଆଉ ଏତେ ରାତିରେ ଆପଣଙ୍କୁ ମନେ ପଡ଼ିଲା ଲହୁଣୀ କଥା ପଚାରିବାକୁ ପ୍ରିୟାକୁ? ଆରେ କିଛି କହିବେ ନା ନାହିଁ?
ଆପଣ ଦିଟା ପ୍ରଶ୍ନ ଏକାବେଳେ କଲେ ମୁଁ କୋଉ ଉତ୍ତରଟା ଦେବି ଭାବୁଛି।
ଡିସ୍ଗଷ୍ଟିଂ।
ସାର୍ ରାଗିଗଲେ କିନ୍ତୁ ଭାରି ଭଲ ଲାଗନ୍ତି। ଇମା, ମୁଁ ଯାଏ ଜଲ୍ଦି। ଏ ପ୍ରିୟା ଦିଦି, ପ୍ରିୟା ଦିଦି, ସାର୍ ମୋତେ ତାଙ୍କ ଫୋନ୍ ନମ୍ବର ଦେଇ ତାଙ୍କୁ ଏବେ ହିଁ ଫୋନ୍ କରିବାକୁ କହୁଛନ୍ତି। ଫୋନ୍ ନ କଲେ ତାଙ୍କୁ କୁଆଡ଼େ ରାତି ସାରା ନିଦ ହବନି। ମୁଁ ତ ଡରରେ ତାଙ୍କୁ ଫୋନ୍ ବି କରିଦେଇଥିଲି। ଏବେ କ'ଣ ହବ ପ୍ରିୟା ଦିଦି? ମୋ ମୁଣ୍ଡ ତ ଜମାରୁ କାମ କରୁନି। Phone number. ହେ ମହେଶ୍ୱର, ଇଏ ମୁଁ କ'ଣ କଲି? ହେ ଭଗବାନ, ସବୁ ସରିଗଲା।
ମୁଁ ସବୁ ଜାଣେ, ରିଲାକ୍ସ।
ହଁ ଶ୍ୟାମଳୀ ଦିଦି, ସେ ସବୁ ଜାଣେ। ଆଉ ଆଜିଠୁ ସିଏ ଆମ ଟିମ୍ରେ। ତମେ, ମୁଁ ଆଉ ଜେଜେମା ଆଉ ପ୍ରଦୀପ ଆଜିଠାରୁ ଟିମ୍ ତିସ୍ତା, ବୁଝିଲ?
ଏ ପ୍ରିୟା ଦିଦି, କ'ଣ କହୁଛ ତମେ? ପ୍ରଦୀପ ଭାଇ ସବୁ ଜାଣିଛନ୍ତି, ତଥାପି କାହାକୁ କିଛି କହିଲେନି?
ନା, ଆକ୍ଚୁଆଲି ଝୁମର ପଡ଼ିଯିବା ଘଟଣାଟା, ସେଥିରେ ତମର ହାତ ନାହିଁ ବୋଲି ସେ ବିଶ୍ୱାସ କରେ। ତମେ ତାକୁ ଭରସା କରିପାର।
ତମକୁ ବହୁତ ଧନ୍ୟବାଦ ପ୍ରଦୀପ ଭାଇ।
ଆଚ୍ଛା କୁହ ତ, କେସ୍ଟା କ'ଣ? ଅନି ଭାଇ ତିସ୍ତା ସହିତ ଫୋନରେ କଥା ହେବାକୁ ଚାହୁଁছে, ଏଇ କଥା ତ?
ଏବେ ଏଇ ରାତି ସମୟରେ।
ଇଏ ତ ହବାର ଥିଲା। ଆରେ ପ୍ରିୟା, ଏଇଟା ତ ପ୍ରଥମରୁ ହିଁ ପାର୍ଟ ଅଫ୍ ପ୍ଲାନ୍ ହବାଟା ଉଚିତ ଥିଲା। ଦେଖ, ସୋସିଆଲ ମିଡ଼ିଆ ରୋମାନ୍ସର ଏଇଟା ହେଉଛି ନିୟମ। ପ୍ରଥମେ ଚାଟ୍ ହବ, ତାପରେ ଫୋନ୍ ନମ୍ବର ଏକ୍ସଚେଞ୍ଜ ହବ, ଆଉ ତାପରେ ମିଟ୍। ଶ୍ୟାମଳୀ ହୁଏତ ଗାଉଁଲି ଝିଅ ବୋଲି ଏତେ ସବୁ ବୁଝିପାରିନି। ତୋ ମୁଣ୍ଡକୁ ଏକଥା ଆସିଲାନି, ବୋକା କୋଉଠିକାର।
ନା ରେ, ଆସିନି।
ହଁ, ତମମାନଙ୍କ କଥା ବୁଝିଗଲି ମୁଁ। ଆଚ୍ଛା, ମୋ ପାଖରେ ନା ଗୋଟେ ସ୍ପେୟାର ଫୋନ୍ ଅଛି, ଆଉ ହଁ, ଆଉ ଗୋଟେ ସିମ୍ କାର୍ଡ ବି ଅଛି। ରୁହ, ମୁଁ ସେଟା ନେଇ ଆସୁଛି।
Spare phone?
ଏ ଅନି, ଶୁଣ ନା, ସେ ସାନମା ମତେ ସକାଳେ ଡାଇବେଟିସ୍ ଔଷଧଟା ଆଣିବାକୁ କହିଥିଲେ, ତରବରରେ ଭୁଲି ଯାଇଛି ମୁଁ।
ଆଚ୍ଛା।
ଆଉ ତୁ ଯୋଉ ମାମାର ଔଷଧଟା ଯୋଉ ଆପ୍ରୁ ଆଣୁଛୁ, ସେଇଥିରେ ଟିକେ ଅର୍ଡର କରିଦେ ନା।
ହଁ, ମୁଁ କରିଦେଉଛି। ତମ ପାଖରେ ସେ ଫଏଲ୍ ପ୍ୟାକ୍ଟା ଅଛି ତ? ସେଟା ମୋତେ ଦିଅ।
ମୋ ଫଟୋଟା ପଠେଇ ଦେଇଛି। ତୁ ଅର୍ଡରଟା ଦେଇଦେ, ଆଉ ଔଷଧଟା ଆସିଗଲେ ତୁ ସାନମାକୁ ଯାଇ ନିଜେ ଦେଇ ଆସିବୁ, ଆଉ କହିବୁ ଔଷଧଟା ଖାଇକି ଶୋଇ ପଡ଼ିବେ ଟିକେ।
ଠିକ ଅଛି। ହଁ, ଠିକ ଅଛି।
ଯାଇ ଟିକେ କରିଦବୁ।
ହଁ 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 ବାବା, ତମେ ଯା।
ଏ ନିଅ ତମର ନୂଆ ଫୋନ୍, ଏଥିରେ ସିମ୍ ପଡ଼ିଯାଇଛି, ଫୋନ୍ କର। ଧର, କର କର କର, ଫୋନ୍ କର।
ଇ ନା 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 ନା।
କ'ଣ ହେଲା?
ଏବେ ପୁଣି ଆଉ ଗୋଟେ କେସ୍ ହେଇଯାଇଥାନ୍ତା।
କି କେସ୍?
ଆରେ ଅନି ଭାଇ ତ ତାଙ୍କ ଟୋନ୍ ଜାଣିଯିବ।
ଓହୋ, ହଁ ହଁ, ଠିକ କହିଛୁ ତ।
ତାହେଲେ ଏବେ କ'ଣ କରିବି?
ଭଏସ ବଦଳେଇ କଥା ହେବାକୁ ପଡ଼ିବ ତମକୁ ନା, ଟିକେ ଗଳାଟାକୁ ଭାରି କରିକି କଥା ହେବାକୁ ପଡ଼ିବ।
ନା, ମୁଁ ନା ଏସବୁ ପାରିବିନି। ଏ ପ୍ରିୟା ଦିଦି, ମୁଁ ଏସବୁ ପାରିବିନି। ମୁଁ ସତ କହୁଛି, ଏସବୁ ପାରିବିନି ମୁଁ।
ସୋନା, ଶ୍ୟାମଳୀ ଦିଦିକୁ ନା ବହୁତ ଡର। ଶ୍ୟାମଳୀ ଦିଦି ନା ଏ ରିସ୍କ ନେଇପାରିବନି।
ଶ୍ୟାମଳୀ, ତମର ଜମା ଟେନସନ ନବାର ନାହିଁ। ତମର ଭଏସ ମଡୁଲେସନର ଦାୟିତ୍ୱଟା ହଉଛି ମୋର। ଦେଖ, ମୁଁ ହଉଛି ଡିଜେ, ମୋର ଏସବୁ ନେଇ କାରବାର, ତେଣୁ ତମକୁ ଟ୍ରେନିଂଟା ମୁଁ ଦେବି।
ଆଚ୍ଛା।
ଠିକ ଅଛି, ବସ।
ବସ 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 ବସ।
ବସ।
ଶୁଣ, ଫଲୋ ମି। ମୁଁ ଯେମିତି କହୁଛି ତମେ ସେମିତି ହିଁ କହିବ। କୁହ, ୟୋ।
ୟୋ।
ନା ଶ୍ୟାମଳୀ, ଦେଖ ଦେଖ, ମୁଁ ଯେମିତି କହୁଛି ପୁରା ଗଳାଟାକୁ ଭାରି କରିକି ପୁରା ବେସ୍ରେ ସେମିତି ହିଁ କୁହ, ୟୋ।
ଆରେ ବାବା, ଯେମିତି କହିବାକୁ କହୁଛି ସେମିତି କହ ନା।
ହଁ, ୟୋ।
ଏଇ ତ ହେଲା। ଏଥର କୁହ, ଏଥର କୁହ, ହେ ଗାଇଜ।
ହେ ଗାଇ।
ମୁଁ ବି କ'ଣ ସବୁ ଭାବୁଛି, ଏମିତି ଅଜଣା କାହାକୁ ହଠାତ୍ ଫୋନ୍ କରାଯାଏ ନା କ'ଣ? ଏତିକି ଟିକେ ସମୟ ତ ସେ ଅବଶ୍ୟ ନେବେ।
ଭିତରୁ ଚେଷ୍ଟା କର। ହଁ।
ୟୋ, ହେ ଗାଇସ୍।
ଏଇ ତ, ଭେରି ଗୁଡ୍। ହଁ, ଏଥର ତମେ ତାହେଲେ ଯେତେବେଳେ ବେସ୍ରେ କଥା କହିବାଟା ଶିଖି ଯାଇଛ, ଏଥର ତମକୁ ଗଳା କେମିତି ୟୁଜ୍ କରିବା।
ଆରେ ବାବା, ତୁ ଚୁପ୍ କର ତ।
କଣ ହେଲା?
ଏମିତିରେ ତ ଟ୍ରେନିଂ ଦବା ଚକରେ ଅନି ଭାଇ ସାଡେ ଶୋଇପଡିବ।
ଆଚ୍ଛା, ଠିକ ଅଛି। ତମେ ତାହେଲେ ଫୋନ କର, ଲଗାଅ ନମ୍ବର। ଆଚ୍ଛା, ମୁଁ ଲଗେଇ ଦଉଛି। ହଁ, ଏଇଠି ତ ନମ୍ବରଟା। ହଁ, ଡାଏଲ କରିଛି। ଧର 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 ଧର, ଉଠେଇବେ କିଛି।
ଏଇ ତ ଆଉ ଗୋଟେ ନମ୍ବର। ତାମାନେ ତିସ୍ତା ନିଶ୍ଚୟ ଫୋନ୍ କରିଛନ୍ତି। ହ୍ୟାଲୋ ତିସ୍ତା।
ଆରେ ବାପରେ, ମୁଁ ପାରିବିନି ପ୍ରଦୀପ, ମୁଁ ପାରିବିନି। ପ୍ରିୟା ଦିଦି, ମୁଁ ପାରିବିନି।
ଗଲା।
ମୋର ସେଇ ଗଳା ବଦଳେଇ କଥା ହେବା ତ ଦୂରର କଥା, ମୋ ଗଳାରୁ ଶବ୍ଦ ବି ବାହାରିବନି। ମତେ ଟିକେ ପାଣି
ଏ ଶୁଣ ତ, ପାଣି ଫାଣି କିଛି ବି ମିଳିବନି। ଯେମିତି ଶିଖଉଛି ସେମିତି କଥା ହବ।
ହ୍ୟାଲୋ ହ୍ୟାଲୋ।
ଏ କାନିଟା ମୁହଁରେ ଚାପିକି ରଖ।
ଆରେ, ଏମିତି କଣ ହବ?
ଆରେ ବାବା, ଏମିତି କଥା କହିବାକୁ ପଡିବ। ଏ ନିଅ ଅନି ଭାଇର
ଠିକ ଠାକ କଥା ହବ, ହେଲା ବେସ୍ରେ।
କଥା ହଉ, କଥା ହଉ। ଆରେ ମୁଁ ଧରିଛି, ମୁଁ ଧରିଛି, ତମେ କଥା ହୁଅ।
ବାବାରେ।
ହ୍ୟାଲୋ ତିସ୍ତା। Thank you ମୋତେ ବିଶ୍ୱାସ କରିଥିବାରୁ। Thanks for calling. ଯଦି ଆଜି ଆପଣ ନଥାନ୍ତେ ତାହେଲେ ହୁଏତ ମାମାଙ୍କର ଜନ୍ମଦିନଟା ଭଲ ଭାବରେ ପାଳନ କରିପାରିନଥାନ୍ତୁ ଆମେମାନେ। Thank you so much, thanks a lot. କହୁଥିଲି। ଆଶା କରୁଛି ଖୋଜି ପାଇବା ପାଇଁ ବେଶୀ ଅସୁବିଧା ହେବନି ଆପଣଙ୍କୁ। ଆଉ ତାହେଲେ ଏବେ ରଖୁଛି। Good night.
Night.
କୁହ, କଣ କହିଲେ, କଣ କହିଲେ?
କଣ କହିଲା ଅନି ଭାଇ?
ନା, ସାର୍ କହିଲେ ଯେ କାଲି ଦେଖା କରିବେ।
ହଁ, ମାନେ ତମେ ରାଜି ହେଇଗଲ?
ହଁ, ମୁଁ ସାର୍ଙ୍କୁ କେମିତି ନା ବୋଲି କହିବି? ସାର୍
ତମେ କଣ କଲ? ତମେ ତାକୁ ହଁ କହିଦେଲ? ସତରେ ତମେ ଗୋଟେ।
ସବୁ ଶେଷ ହେଇଗଲା, ଅସମ୍ଭବ। ଏଥର ସମସ୍ତେ ସବୁ କିଛି ଜାଣିଯିବେ, ଆମେ କେସ୍ ଖାଇଯିବା ଆଉ ସବୁ କିଛି ଶେଷ ହେଇଯିବ। ତମରି ପାଇଁ ମୁଁ କେବଳ ଏଥିରେ ଇନଭଲ୍ଭ ହେଲି। ତମର କନଫିଡେନ୍ସ ସେଇଟା। ମୁଁ ଏଥିରେ କାହିଁକି ମିଶିଲି କେଜାଣି? ମୁଁ ଏଥିରେ ଆଉ ନାହିଁ, ମୁଁ ଚାଲିଲି। ତମେ ତମର ଯାହା କରୁଛ କର।
ମୁଁ ବି ଯାଉଛି।
କେହି କୁଆଡେ ଯାଉନି, କେହି କୁଆଡେ ଯିବନି, କେହି କୁଆଡେ ଯିବନି।
ଆରେ।
ରୁହ, ଏଇଠି ରୁହ, କେହି କୁଆଡେ ଯିବନି। ଏ କି ଆଶ୍ଚର୍ଯ୍ୟ କଥା! ମୁଁ କହିଥିଲି ମତେ ଏଇ ଫୋନଟା ଆଣିକି ଦେବାକୁ, ପଟ ପଟ କରିକି ଫୋନଟା ଲଗେଇ ଦେବାକୁ ମୁଁ କହିଥିଲି କାହାକୁ?
ସେ କହିଛି।
ହଁ, ସେଇ କହିଛି। ମତେ ତ ଏମିତିରେ ଭାରି ଡର ମାଡେ, ମତେ ଏସବୁ ଭଲ ଲାଗେନି। ଏକରେ ତ ମୁଁ ବିପଦରେ ପଡିଛି, ମୋ ସହ ନ ରହିକି ମତେ ସାହସ ଦବ ନା କଣ? କହିଲେ କଣ ନା ଆମେ ଏଠୁ ଯାଉଛୁ, କେହି କୁଆଡେ ଯିବନି କହିଦଉଛି।
ହଉ, ଠିକ ଅଛି, ଟିକେ ଭାବିବାକୁ ଦିଅ। କଣ କରିବା ଆମେ, କଣ କରିବା ଆମେ?
ଠିକ ଅଛି, ଟିକେ ସମୟ ଭାବିବାକୁ ଦିଅ।
କଣ
କଣ କରିବା, କଣ କରିବା, କାହାକୁ କହିବା?
କରିବା?
ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି।
କି ଆଇଡିଆ?
ଏବେ ଆମକୁ ଜଣେ ହିଁ ବଞ୍ଚେଇ ପାରିବେ।
କିଏ?
ଆମ ଘରର ଗୁଇନ୍ଦା ନମ୍ବର 1।
ଗୁଇନ୍ଦା?
ହଁ, ଗୁଇନ୍ଦା ନମ୍ବର 1, ଆମ ଘରର ସମସ୍ତଙ୍କର ପ୍ରିୟ ଶ୍ରୀମତୀ ଅର୍ଚ୍ଚନା ଆଇ।
ଜେଜେମା?
ଆଜ୍ଞା ହଁ, ଆଇ। ଆଇ ଗୁଇନ୍ଦା ଗପ ପଢି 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 ନିଜେ ଏବେ ଗୁଇନ୍ଦା ହେଇଯାଇଛନ୍ତି। ଚାଲ ଚାଲ ତାଙ୍କ ରୁମକୁ ଚାଲ।
ଚାଲ।
ଏ ରୁହ ରୁହ, ଟିକେ ଫୋନଟା ନେଇଯା।
ଶୀଘ୍ର ଶୀଘ୍ର।
ଚାଲି ଯାଉ ଯାଉ ମହାନ୍ତି ମଉସା ଦେଖିଲେ ବର୍ଷା ପାଣିରେ ସବୁ ଧୋଇଗଲେ ବି ଗୋଟେ ଜୋତାର ଦାଗ ଲିଭି ଯାଇନି। 10 ନମ୍ବର ଜୋତା। ଏଇ ତ, ମୁଁ ଠିକ ହିଁ ଧରିଛି, ତା ସ୍ୱାମୀଟା ହିଁ ଦୋଷୀ। ମହାନ୍ତି ମଉସା ତ ତା ସ୍ୱାମୀଟାକୁ ଏକଦମ ଉତ୍ତମ ମଧ୍ୟମ ପିଟି ଦିଅ, ପିଟି ଦିଅ ତାକୁ, ପିଟି ଦିଅ।
ଜେଜେମା, ଗୋଟେ ବିପଦ ହେଇଯାଇଛି। ଜେଜେମା, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ ଜେଜେମା, ଜେଜେମା।
ଆରେ କଣ ହେଇଛି, କଣ?
ଆରେ ଆରେ କୁହ ନା, କାଲି ଅନି ଭାଇ ଶ୍ୟାମଳୀ ସହିତ, ତିସ୍ତା ସହିତ ଦେଖା କରିବାକୁ କହିଛନ୍ତି, ଆଉ ଇଏ ବି ରାଜି ହେଇଯାଇଛନ୍ତି। ଆଉ ଅନି ଭାଇ କହିଛି ଅପେକ୍ଷା କରିବ।
ତିସ୍ତା? ତିସ୍ତା ପୁଣି କିଏ?
ଥାଉ, ମୋ ଆଗରେ ଆଉ ନାଟକ କରନି, ମୁଁ ସବୁ ଜାଣେ। ପ୍ରିୟା ମତେ ସବୁ କହିଛି। ଏବେଠୁ ମୁଁ ତମ ଟିମ୍ରେ। ଛାଡ଼ ମୋ କଥା ଛାଡ଼, ତମେ ସିଏ ଏବେ କଣ କରିବେ ସେ କଥା କୁହ। ତାଙ୍କର ତ କିଛି ବୁଦ୍ଧି ସୁଦ୍ଧି ନାହିଁ, ସେ ରାଜି ହେଇଯାଇଛନ୍ତି, ଏବେ କଣ କରିବା କୁହ।
ମୁଁ କଣ କରିବି ଜେଜେମା? ସାର୍ ମତେ ଡାକିଲେ, ମୁଁ ମନା କରିପାରିବି ନା କଣ?
ଶୁଣୁ, ଏ ଗଣ୍ଡଗୋଳଟା ଯେତେବେଳେ କରିସାରିଛୁ ସେତେବେଳେ ତିସ୍ତାକୁ ଯିବାକୁ ପଡିବ। କିନ୍ତୁ ନା, ଏମିତି ନୁହେଁ, ପୁରା ଧଳା ଧବଳିଆ ହେଇ, ପୁରା ରଙ୍ଗ ବଦଳେଇ ସହରର ଝିଅ ହେଇ ତିସ୍ତା ହେଇ ଛିଡା ହବୁ ଅନିକେତ ଆଗରେ।
ଆରେ ବାପରେ!
ବାহ, ଏତେ ଭାବି ଚିନ୍ତି ଶେଷରେ ତମେ ଗୋଟେ ଫ୍ଲପ୍ ବୁଦ୍ଧି ଦେଲ ଆଇ। ଏଇ ତ ଟିକେ ଆଗରୁ ତାଙ୍କୁ କହିଲି ଗଳାଟା ବଦଳେଇକି ଅନି ଭାଇ ସାଥିରେ କଥା ହବାକୁ, ସେଇଥିରେ ପୁଣି ସେ ଡରି ଯାଇ ଛାନିଆ ହେଇ ସିଏ ଯୋଉ କଥା ହେଲେ, ସେ କଥା ହେଲା ପରେ ଏଇ ଯୋଉ ଅବସ୍ଥା ହେଲା ଦେଖ, ପୁଣି ଦେଖା କରିବାକୁ ଯିବେ।
ଧେତ୍, ଏଥିପାଇଁ ଟ୍ରେନିଂ ନବାକୁ ପଡିବ। ଆରେ ଏବେ ପୁରା ରାତିଟା ପଡିଛି, ମୁଁ ଟ୍ରେନିଂ ଦେଇ ନା ତାକୁ ପୁରା ରେଡି କରିଦେବି। ଆରେ ବାବା, ଖାଲି ନା ବଦଳି ଦେଲେ ହବ? ବାବା ନା, ମା ନା, କୋଉଠି ରୁହ, କୋଉଠି ପଢିଛ, କଣ ପଢିଛ, ଏ ସବୁ କିଛି ବଦଳେଇ ରଖି ନୂଆ ଲୋକ ହେଇ ଅନିକେତ ସାଙ୍ଗେ ଦେଖା କରିବାକୁ ଯିବ ତିସ୍ତା।
ହଁ ଜେଜେମା, ଇଏ ତମେ କଣ କହୁଛ? ପୁରା ନୂଆ ଗୋଟେ ମଣିଷ, ଆଉ ଗୋଟେ ମଣିଷ, ସେ ତ ମିଛ ହବ ଜେଜେମା। ମୁଁ ଏ କାମ କଲେ ତ ସାର୍ଙ୍କୁ ଠକିବା ହବ। ମୁଁ ଏଇଟା ପାରିବିନି ଜେଜେମା, ମୁଁ ପାରିବିନି, ଏସବୁ ପାରିବିନି।
ଶ୍ୟାମଳୀ, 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 ପରିଚୟ ବଦଳେଇ ଦେଲେ ମଣିଷ ବଦଳି ଯାଏନି। ଆରେ ଶ୍ୟାମଳୀ ଆଉ ତିସ୍ତାର ରାସ୍ତା ହଉଛି ଗୋଟିଏ। ସାଧୁ ବାବାଙ୍କ କଥା ପରି ସବୁବେଳେ ତୁ ଅନିବାବା ପାଖରେ ରହିପାରିବୁ। ଏଇଟା ଗୋଟେ ବଡ ସୁଯୋଗ, ମହେଶ୍ୱର ବାଟ ଦେଖେଇଛନ୍ତି। ଏଇ ସୁଯୋଗଟାକୁ ହାତଛଡା କରନି ମା।
ତୋ ସ୍ୱାମୀ ଉପରେ ବହୁତ ବଡ଼ ବିପଦ ଅଛି ରେ ମା। ସେଇ ପୁଅର ବିପଦ କାଟିବା ପାଇଁ ଭଗବାନ ତତେ ତା ସହିତ ଯୋଡ଼ି ଦେଇଛନ୍ତି।
ନା ନା ଜେଜେମା, ହରିବନି ହରିବନି। ପ୍ରଥମେ ତାକୁ ଗୋଟେ ସରନେମ ଦବା ଦରକାର। କଣ ସରନେମ ଦବା? ପଟ୍ଟନାୟକ ଦବା, ଗଡ଼ନାୟକ ଦବା? ନା ନା, ତାର ଏତେ ସବୁ କିଛି ମନେ ରହିବନି। ଛୋଟ ଗୋଟେ କଣ ଦବାକୁ ପଡିବ। ମିଶ୍ର ବା ରଥ। ମିଶ୍ର, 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 ତିସ୍ତା ମିଶ୍ର।
ବେଶ, ତିସ୍ତା ମିଶ୍ର। ଆ ଆ ଆ ଏଇଠି ବ ବ ବ ବ ବ। ତୋର ବାପାଙ୍କ ନାଁ, ବାପାଙ୍କ ନାଁ କଣ ହବ? ହଁ, ସଞ୍ଜୟ ମିଶ୍ର। ଆଉ ମାଙ୍କ ନାଁ, ହଁ, ସିପ୍ରା ମିଶ୍ର। ରହୁଛ ଭବାନୀପୁରରେ ଆଉ ପଢିଛୁ ଭବାନୀପୁର ସ୍କୁଲରେ, ଆଉ କଲେଜ ହଉଛି ଭବାନୀ ପ୍ରସାଦ କଲେଜ। ଆଉ ହଁ, ତୁ କାମ କରୁ ଗୋଟେ ଫୁଲର ବୁଟିକରେ ଡିଜାଇନର। ହଁ, ବୁଝିଛୁ?
ହଁ।
ହଁ, ବେଶ ବେଶ। ଏଥର କହିଲୁ ତୋ ବାପାଙ୍କ ନାଁ କଣ?
ହରିପଦ ମିଶ୍ର।
ହଁ, ସରିଗଲା।
ନା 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 ନା, ହରି।
ହରି ମିଶ୍ର।
ଏ, ଗଲା ସବୁ।
ଭବାନୀ ମିଶ୍ର।
ଆରେ ବାବା ରେ ବାବା, କିଛି ହବନି, ତୁ ଯା ଯା, ଶୋଇପଡ ଶୋଇପଡ ଶୋଇପଡ। ମୁଁ କହିଦେବି ଶ୍ୟାମଳୀ ହଉଛି ତିସ୍ତା। ମୁଁ କହିଦେବି ଅନିକୁ। ହଁ, ସେ ସେଇ ବୋକା ଭଳି ସଜେଇ ତିସ୍ତା ସାଜି ନିଜକୁ ଦେଖେଇ ହଉଛି, ମଜା କରୁଛି ଅନି ବାବା ସହିତ। ମୁଁ କହିଦେବି।
ନା ନା ନା, ଆଉ ହବନି, ମୁଁ କାନ ଧରୁଛି, ଆଉ ଏମିତି ଭୁଲ କରିବିନି। ମୁଁ ସବୁ କଥା ମନେ ରଖିବି, ମୁଁ ସବୁ କହିବି। ଏ ଜେଜେମା, କହୁଥିଲି କି ବାବା ନାଁଟା ମୋ ବାବା ନାଁ ରଖିଦେବି?
ହଁ, ଠିକ ଅଛି, କହ କହ କହ।
ହଁ, ମୋ ବାବାଙ୍କ ନାଁ ହରିପଦ ମିଶ୍ର।
ବେଶ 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 ବେଶ।
ଆଉ ମୋ ମାଙ୍କ ନାଁ ରେଖା ମିଶ୍ର।
ବେଶ, ଠିକ ଅଛି।
ଆଉ ମୁଁ ରହେ ଭବାନୀରେ।
ହଁ ହଁ, ଏ ଭବାନୀରେ ମାନେ ଭବାନୀ କି କଣ କହୁଛୁ ତୁ?
ଭବାନୀପୁର।
ଆଚ୍ଛା, ଭବାନୀପୁର।
ହଁ ହଁ, ମନେ ରଖିବୁ, ଭବାନୀପୁର।
ଭବାନୀପୁର। ଭବାନୀପୁର ମନେ ରଖିଲି। ଆଉ ମୁଁ କୋଉ ଗୋଟେ ପ୍ରସାଦ କଲେଜରେ ପଢେ। ପ୍ରସାଦ କଲେଜ
କଣ ରେ ବାବା, ଭବାନୀ ପ୍ରସାଦ କଲେଜରେ ପଢୁ।
ସେଇ ଭବାନୀରେ ପ୍ରସାଦ ମୁଁ ଭବାନୀ ପ୍ରସାଦ କଲେଜରେ ପାଠ ପଢେ।
ପଢୁଥିଲୁ। ଜଲ୍ଦି ଜଲ୍ଦି ଚେୟାରଟା ନେଇ ଆସିଲୁ। ଆରେ ଟେବୁଲଟା ଦେ, ଟେବୁଲଟା ଦେ।
ଏଗୁଡାକ କଣ ହବ ଜେଜେମା?
ଆରେ ରହ।